ଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଡିମ୍ପଲ। ଏବେ ଆସିବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ହେଉଛି ପବିତ୍ର ରାମନବମୀ। ରାମନବମୀ ଅବସରରେ ଉତ୍ସବ ମୁଖର ହୋଇପଡ଼ିଛି ଗାଁଠୁ ସହର। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଆଜିର ଦିନରେ ଅର୍ଥାତ୍ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପୁନର୍ବସୁ ନକ୍ଷତ୍ର ଏବଂ କର୍କଟ ରାଶିରେ ଜନ୍ମଗ୍ରହଣ କରିଥିଲେ। ମାତା କୌଶଲ୍ୟା ଏବଂ ପିତା ଦଶରଥ ସନ୍ତାନ ଥିଲେ ପ୍ରଭୁ ଶ୍ରୀରାମ। ରାବଣ ଭଳି ଅସୁରକୁ ନିଧନ କରିବାକୁ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ ପ୍ରଭୁ ରାମ। ତେବେ ଭଗବାନ ବିଷ୍ଣୁଙ୍କର ଅବତାର ହେଉଛନ୍ତି ରାମ। ତେବେ ଆଜି ରାମନବମୀ ଥିବା ହେତୁ ସାରା ଭାରତବାସୀ ଉତ୍ସବ ମୁଖର ଭାବେ ରାମନବମୀ ପାଳନ କରୁଛନ୍ତି। ଏବେ ଆସିବା ପରବର୍ତ୍ତୀ ଖବରକୁ। ପୁରୀ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଭାରତର ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ। ନିଜ ବୈବାହିକ ଜୀବନ ଆରମ୍ଭ କରିବା ପୂର୍ବରୁ ସେ ପୁନର୍ବାର ତଥା ଦ୍ୱିତୀୟ ଥର ମହାପ୍ରଭୁଙ୍କ ଆଶୀର୍ବାଦ ଗ୍ରହଣ କରିଛନ୍ତି। ତେବେ ଅନନ୍ତ ତାଙ୍କ କଳିକ ପଣ୍ଡାଙ୍କ ଖାତାରେ ଦସ୍ତଖତ କରିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନକୁ 2 କୋଟି 50 ଲକ୍ଷ ଟଙ୍କାର ଏକ ଚେକ୍ ପ୍ରଦାନ କରିଥିଲେ। ଜୟ ଜଗନ୍ନାଥରୁ ନିଜ ପ୍ରତିକ୍ରିୟା ଆରମ୍ଭ କରିବା ସହ ମହାପ୍ରଭୁଙ୍କ ଦର୍ଶନ କରି ଖୁସି ବ୍ୟକ୍ତ କରିଛନ୍ତି ଅନନ୍ତ ଅମ୍ବାନୀ। ଏବେ ଆସିବା ପରବର୍ତ୍ତୀ ଖବରକୁ। କଳାହାଣ୍ଡି ଲୋକସଭା ସଦସ୍ୟ ପ୍ରାର୍ଥୀ ଭାବେ ବିଜେପିରୁ ମାଳବିକା ଦେଓ ଓ ବିଜେଡିରୁ ଲମ୍ବୋଦର ନିଆଳ ଏବଂ କଂଗ୍ରେସରୁ ଦ୍ରୌପଦୀ ମାଝୀ ପ୍ରାର୍ଥୀ ଭାବେ ପ୍ରଚାର ଆରମ୍ଭ କରିସାରିଲେଣି। ସେପଟେ ସ୍ୱାଧୀନ ପ୍ରାର୍ଥୀ ଭାବେ କଳାହାଣ୍ଡି ସାଲଭଟା ଗାଁରୁ ଜଣେ ବାବା ଯୋଗୀ ନୋହାଲ ଖେତ୍ରୀ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। କରୋନା ସମୟରେ ପ୍ରବାସୀ ଓଡ଼ିଆମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ବେଶ୍ ଚର୍ଚ୍ଚାରେ ରହିଥିଲେ ଯୋଗୀ ବାବା ନୋହାଲ ଖେତ୍ରୀ। ତେବେ କଳାହାଣ୍ଡି ବର୍ତ୍ତମାନ ବି ବିକାଶର ବହୁ ଦୂରରେ ରହିଛି। ଲୋକେ ସୁଯୋଗ ଦେଲେ କଳାହାଣ୍ଡି ଲୋକଙ୍କ ବିକାଶ ସବୁବେଳେ କରିବେ ବୋଲି ବାବା ନିଜେ ମତ ପ୍ରକାଶ କରି କହିଛନ୍ତି। ଏବେ ଆସିବା ପରବର୍ତ୍ତୀ ଖବରକୁ। ସାଧାରଣ ନିର୍ବାଚନ 24ରେ ପୋଷ୍ଟାଲ ବାଲାଟ ମତଦାନକୁ ଆହୁରି ଅଧିକ ସୁଦୃଢ଼ କରିବା ପାଇଁ ମୟୂରଭଞ୍ଜରେ ସମସ୍ତ ପ୍ରକାରର ପ୍ରସ୍ତୁତି ଚଳାଇଛନ୍ତି। ବିଭିନ୍ନ ଜରୁରୀକାଳୀନ କାର୍ଯ୍ୟକ୍ରମରେ ନିୟୋଜିତ କର୍ମଚାରୀମାନେ କିପରି ନିର୍ଦ୍ୱନ୍ଦ୍ୱରେ ଏହି ନିର୍ବାଚନ ପର୍ବରେ ପୋଷ୍ଟାଲ ବାଲାଟ ଦ୍ୱାରା ମତଦାନ କରିପାରିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ଏହି ପୋଷ୍ଟାଲ ବାଲାଟ ବ୍ୟବସ୍ଥାରେ ଗାଡ଼ି ଚାଳକ ଏବଂ ଯାନବାହନରେ କାର୍ଯ୍ୟରତ ସମସ୍ତଙ୍କୁ ସାମିଲ ମଧ୍ୟ କରାଯାଇଥିଲା। ଏବେ ଆସିବା ଶେଷ ଖବରକୁ। 3 ଦିନ ପାଇଁ ରାଜ୍ୟର ସମସ୍ତ ସ୍କୁଲକୁ ବନ୍ଦ କରାଯାଇଛି। ବନ୍ଦ ରହିବ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ। 18ରୁ 20 ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗ୍ରୀଷ୍ମ ପ୍ରବାହ, ତାପମାତ୍ରା ବୃଦ୍ଧି ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏପରିକି ଏକାଧିକ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବା ସହ 45 ଡିଗ୍ରୀ ତାପମାତ୍ରା ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 3 ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ତେବେ ଫାଷ୍ଟ ନ୍ୟୁଜକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।